ନମସ୍କାର, welcome to Odia Vlogs with Shukla. Rath Yatra ଆମର ସରିଗଲା। ରଥଯାତ୍ରା ସରିଲା ପରେ ଆମମାନଙ୍କୁ ବହୁତ ବହୁତ ଆମେ ମିସ୍ କରୁଛୁ ଆମମାନଙ୍କର ଯେଉଁ ଚାଲିଥିଲା ଜଗନ୍ନାଥଙ୍କର ଲୀଳା ସବୁ, ଜଗନ୍ନାଥଙ୍କ ସାଙ୍ଗରେ ଆମର ଭଜନ କୀର୍ତ୍ତନ ଆଉ ସବୁ ପୂଜା ପାଠ, ଜଗନ୍ନାଥଙ୍କର ମହାପ୍ରସାଦ ସବୁ ଆମେ ଏବେ ମିସ୍ କରୁଛୁ। ସବୁ ଜିନିଷର ଗୋଟେ ଅନ୍ତ ଆସେ, ସେମିତି ଆମର ବି ଏ ଯେଉଁ ଉତ୍ସବ ସହିତ ମୋର ନାଗପୁରର ଷ୍ଟେ ମଧ୍ୟ ଧୀରେ ଧୀରେ ସରିବାକୁ ଆସୁଛି। ତ ରଥଯାତ୍ରା ସମୟରେ ଯେଉଁ ସମସ୍ତଙ୍କ ସାଙ୍ଗରେ ମୁଁ କିଛି ମୁହୂର୍ତ୍ତ, ମୁଁ ଯେଉଁ ମୋର ସବୁଠୁ ଭଲ ମୁହୂର୍ତ୍ତ ସବୁ ମୁଁ ବିତେଇଛି, ତାକୁ ମୁଁ ଆପଣଙ୍କ ସାଙ୍ଗରେ ମୁଁ ସେୟାର କରିବି। ମୁଁ ଆଗରୁ କହିଛି, ଆମର ଗୋଟେ ବହୁତ ଛୋଟ କ୍ରାଉଡ଼ ନାଗପୁରର, ଆଉ ଏଠାରେ ସମସ୍ତେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଆଉ ସେମାନଙ୍କର ଚାକିରି ସାଙ୍ଗରେ ଅଫିସ୍ ସମୟ ସାଙ୍ଗରେ ରଥଯାତ୍ରାକୁ ମ୍ୟାନେଜ୍ ବହୁତ ଭଲ ଭାବରେ କରିଛନ୍ତି। ଆମର 40 ପାଖାପାଖି ଫ୍ୟାମିଲି ଅଛନ୍ତି। ସେ 40ଟା ଫ୍ୟାମିଲି ପୁରା ସବୁ ଦାୟିତ୍ୱ, ସବୁଦିନ ଯେଉଁ ପୂଜାର ଦାୟିତ୍ୱ, ଆଉ ଇଭିନିଂରେ ଆମେ ସମସ୍ତ ଯେତେ ଲୋକ ଆସିଲେ ବି ପ୍ରାୟ ସବୁ ରଥଯାତ୍ରା ଦିନ ଆଉ ବାହୁଡ଼ା ଦିନ 1200 ପାଖାପାଖି ଲୋକଙ୍କୁ ଖୁଆଇଥିଲେ, ଆଉ ସବୁଦିନ 150 200 ଲୋକ ଖାଉଥିଲେ। ତାର ବି ଆରେଞ୍ଜ କରିବା, ଯେତିକି ଲେଡ଼ିଜ୍ ଅଛନ୍ତି ସବୁ ପରିବାପତ୍ର ସେମାନେ କାଟନ୍ତି, ଆଉ ଯେତିକି ସବୁ ଆମର ପୁରୁଷ ଲୋକ ଥିଲେ, ଜେଣ୍ଟସ୍ ଥିଲେ, ସମସ୍ତେ ରନ୍ଧାରନ୍ଧି କାର୍ଯ୍ୟ ସମ୍ଭାଳୁଥିଲେ। ତ ସେଥିପାଇଁ ସମସ୍ତଙ୍କର ଅବଦାନ ବହୁତ କିଛି ଥିଲା। ମୁଁ ତାକୁ ଚେଷ୍ଟା କରିବି ଆପଣମାନଙ୍କୁ ମୁଁ ଦେଖିବାକୁ, କାହିଁକିନା ଏତେ ଭଲ ଭାବରେ ସେମାନେ ମ୍ୟାନେଜ୍ କରୁଥିଲେ। ମୁଁ ଚାହୁଁଛି ମୁଁ ସେଇଟା ଦେଖିବା ପାଇଁ, ଆଉ ମୋର ଯେଉଁ ତାଙ୍କ ସାଙ୍ଗରେ ଯେଉଁ ବିତେଇଥିବା କିଛି ମୋମେଣ୍ଟ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବାକୁ ଚାହୁଁଛି।
ବଡ଼ ଜାଲି ଚଟୁଟା ଆଣିଲନି କି? ମତେ କହିଥିଲେ।
ନମସ୍କାର, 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 ନମସ୍କାର। ନମସ୍କାର। ଏତେ ପୋଟଳ କାଟି ସାରିଲାଣି?
ଆମେ ସବୁ କାଟି ସାରିଲୁଣି।
କାଟିଲେଣି, ବସି।
ସବୁ ଯାକ ଟମାଟୋ।
ଏତିକି ସବୁ। ଆଚ୍ଛା, ଟମାଟର କାଟିଛ ସବୁ। ଆଚ୍ଛା, ଏତିକି କାଟିଛ। ଆଚ୍ଛା, ଚାଲ କାକରା ବନେଇବା, ମୁଁ ବନେଇବି ସାଙ୍ଗରେ। ଓକେ। ଇଏ କ'ଣ ଗଜା ପାଇଁ ହଉଛି? ଆଚ୍ଛା, ଗଜା।
ବଢିଆ ଅଛି ଗଜା।
ଇଏ ଆମର ସବୁଠୁ ବେଶୀ କାମ କରନ୍ତି କପଲ। ଆଚ୍ଛା, ବାଲ୍ଟି ଶାଗ କାଟୁଛନ୍ତି। କାଲି ଟିକେ ବର୍ଷା ହେଇଗଲା ଯେ ଥଣ୍ଡା ଲାଗୁଥିଲା ହାତକୁ। ହଁ, ନାଇଁ।
ଆମର ଇଏ ହେଲେ ମାଧୁରୀ ମହାନ୍ତି।
ଜୟ ଜଗନ୍ନାଥ।
ବହୁତ ବଢ଼ିଆ ଗୀତ ଗାଆନ୍ତି, ଆପଣମାନେ ଶୁଣିଥିବେ। ଆପଣ ଏଇ ଯୋଉ ରଥଯାତ୍ରା ଚାଲିଛି, 10 ଦିନ ଧରିକି ଚାଲିଛି, କେତେବେଳୁ ଆପଣମାନେ ଆସନ୍ତି? ଏ ସବୁ ବହୁତ ମିଶିକି ସବୁ କରୁଛନ୍ତି। ମୁଁ ବି ଏବେ ବି ଦେଖୁଛି ସମସ୍ତେ କାମରେ ଲାଗିଛନ୍ତି। ତା ବିଷୟରେ ଟିକେ କହିବେ।
ଆମେ ସବୁଦିନେ ରଥଯାତ୍ରା ପରଦିନଠୁ ଆମର ଏଠି ସବୁଦିନେ ସକାଳ ଧୂପ, ମଧ୍ୟାହ୍ନ ଧୂପ ଆଉ ସନ୍ଧ୍ୟା ଧୂପ ହେଉଛି। ଆମେ ସକାଳ 10ଟା 10:30 ସୁଦ୍ଧା ଆମେ ସମସ୍ତେ ସ୍ତ୍ରୀ ଲୋକମାନେ ପଳେଇ ଆସୁଛୁ ଏଠି, ଲେଡ଼ିଜ୍ ମାନେ।
ଆସିକି ଏଠି ଭୋଗ ପ୍ରସ୍ତୁତ କରିବା, ଏସବୁ ମଧ୍ୟାହ୍ନ ଧୂପ ପାଇଁ ପ୍ରସ୍ତୁତ କରିବା, ଏସବୁ ଚାଲିଛି ଏଠି। ଆଜି ହେରା ପଞ୍ଚମୀ, ଆଜି ଟିକେ ପିଠାପଣା ଠାକୁରଙ୍କର ବେଶୀ ପ୍ରିୟ, ଆଉ ମହାଲକ୍ଷ୍ମୀ ପିଠା ଆରମ୍ଭ କରିବେ ଏଠି। ଆଉ ଭଗବାନଙ୍କୁ ଆଜି ଡାକିବାକୁ ଯିବେ କି ଭଗବାନ ଆପଣ ଆଜି ପଳେଇ ଆସନ୍ତୁ, ମୋତେ ଛାଡ଼ିକି ପଳେଇଲେ, ଆଜି ଆପଣ ପଳେଇ ଆସନ୍ତୁ। ଆଉ ବହୁତ ବଢ଼ିଆ ଲାଗୁଛି ଏଠି।
କେମିତି ଲାଗୁଛି ରଥଯାତ୍ରା?
ଆଉ ପ୍ରବାସୀ
ଆପଣମାନେ ଏତେ ଉତ୍ସାହ ସହିତ ସବୁ ପାଳନ କରୁଛନ୍ତି।
ପିଇବା ପିଇବା, ପଛରେ ପିଇବା।
ଲେମ୍ବୁ ପାଣି।
ପଛରେ ପିଇବା। ଭଲ ଲାଗୁଛି। ଆଉ ଆମର ଏଠି ଗୋଟେ ପର୍ବ ଚାଲିଛି, ଯେମିତି ବାହାଘର ଚାଲେ ସେମିତି ଚାଲିଛି ଗୋଟେ ପର୍ବ। ଆଜି ଆମର ଗୋଟେ କାର୍ଯ୍ୟକ୍ରମ ଅଛି ହେରା ପଞ୍ଚମୀ ପାଇଁ। ରାତିରେ ମହାଲକ୍ଷ୍ମୀ ରଥ ପାଖକୁ, ମାନେ ଆକ୍ଚୁଆଲି ଠାକୁରଙ୍କ ପାଖକୁ ଯିବେ, ଠାକୁରଙ୍କୁ ଡାକିବେ ଆଉ ଆସନ୍ତୁ, ପଳେଇ ଆସନ୍ତୁ ବୋଲି। ନ ରାଗରେ ପୁଣି ଯାଉ ଯାଉ ରଥରୁ ଗୋଟେ ଅଂଶ, କିଛି ଅଂଶ ଭାଙ୍ଗି ଦେଇକି ଯିବେ ରାଗରେ, କାହିଁକି ମତେ ନ ନେଇକି କାହିଁ ପଳେଇଲେ ଠାକୁର। ଆଜି ସନ୍ଧ୍ୟାବେଳେ ଆମର ସେଇଟା ହବ ଆଜି। ଆଉ ଚାଲିଛି।
ଆମେମାନେ ସବୁ ପୁରୀର ଯୋଉ ନୀତି ନିୟମ
ଆଜ୍ଞା, ସେଇଟା ଟିକେ ଟିକେ ଫଲୋ କରୁଛୁ। ସବୁ ତ କରିପାରିବୁନୁ, ଟିକେ ଟିକେ ଯାହା କରୁଛୁ। ଭଲ ଲାଗୁଛି ଆଜ୍ଞା।
ଆପଣମାନେ ସବୁ ବ୍ୟସ୍ତ ଅଛନ୍ତି।
ହଁ ଆଜ୍ଞା।
ଚିନି ଶିରା ପୁଣି ପରେ ହବ ନା?
ପରେ ଶିରା ହବ, ଶିରାରେ ପଡ଼ିବ ଇଏ। ଏବେ ଖାଲି ଛଣା ହଉଛି।
ନମସ୍କାର, ନମସ୍ତେ, ନମସ୍ତେ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା।
ଇଏ ସବୁ ରାତି ପାଇଁ ଷ୍ଟାର୍ଟ ହେଇଗଲାଣି। ଇଏ ଲଞ୍ଚ ପାଇଁ ବର୍ତ୍ତମାନ ଦ୍ୱିପହର ପାଇଁ ଚାଲିଛି। ଆଚ୍ଛା।
ଶାଗ ଭଜା।
ଡାଲମା, ଶାଗ ଭଜା, ଭାତ। ଆଚ୍ଛା, ଡାଲମା।
ଲୁଣ ଲଙ୍କା ଲେମ୍ବୁ ତ ସେଇଟା
ଆଚ୍ଛା, ଯେଉଁମାନେ କାମ କରୁଛନ୍ତି ସମସ୍ତେ ଖାଇବେ, ଏବେ ଲଞ୍ଚ କରିବେ। ଆଚ୍ଛା।
କର୍ମଜୀବୀ ମାନେ ସବୁ।
ଆଜ୍ଞା। ରାତି ପାଇଁ କେତେବେଳେ ଆରମ୍ଭ କରିବେ ତିଆରି କରିବେ? 4ଟା ବେଳେ ଆରମ୍ଭ। ଆଚ୍ଛା। ସିଏ ବାବୁ, ଆପଣ ଆମ ପାଖକୁ ଆସୁଛନ୍ତି ପୁନେ। ଆଉ ଆମର ପୁରୁଣା ଜାଗା ହେଲା ପୁନେ। ହଁ, ଇଏ ହେଲା ଆମର ପ୍ରେସିଡେଣ୍ଟ ଓଡ଼ିଆ ସମାଜର।
ମହାନ୍ତି ବାବୁ, ଆପଣଙ୍କ ମ୍ୟାନେଜମେଣ୍ଟ ବହୁତ ବଢ଼ିଆ। ରଥଯାତ୍ରାର ଯେଉଁ କରୁଛନ୍ତି, ବହୁତ ବଢ଼ିଆ ଥିଲା। ବହୁତ ବହୁତ ଧନ୍ୟବାଦ।
ଭଗବାନଙ୍କ ଇଚ୍ଛା ସବୁ। ଯାହା କରୁଛନ୍ତି ଭଗବାନ କରୁଛନ୍ତି, ଆମେ କିଛି କରୁନୁ।
ନାଇଁ।
ସବୁ ଠାକୁର କରୁଛନ୍ତି।
ଆପଣ ଅଛନ୍ତି ସେକ୍ରେଟାରୀ ତ, ଇଏ ହେଲା ଆମ ଓଡ଼ିଆ ସମାଜର ସେକ୍ରେଟାରୀ। ଆପଣଙ୍କର ବି ଅବଦାନ ବହୁତ ଅଛି। ବହୁତ ବଢ଼ିଆ ଭାବରେ ସବୁ ମ୍ୟାନେଜ କରୁଛନ୍ତି। ଧନ୍ୟବାଦ।
ସବୁ କାଳିଆର ଲୀଳା, ତାଙ୍କରି ଆଶୀର୍ବାଦରୁ ଯାହା ଚାଲିଛି ସବୁ କିଛି ଭଲ ଚାଲିଛି। ତାଙ୍କର ସଂସ୍କୃତି, ତାଙ୍କର ଐତିହ୍ୟ, ତାଙ୍କର ଯେଉଁ ପରମ୍ପରା, ସିଏ ସବୁ ଆମ ସବୁ ପ୍ରବାସୀରେ ରହିକିରି ତାକୁ ଟିକେ ଇଏ କରିବାକୁ ଆମେ ଏଇଟା ଗୋଟେ ସାମାନ୍ୟ ମାତ୍ର ଚେଷ୍ଟା। କିନ୍ତୁ କାଳିଆର ବିନା ଆଜ୍ଞାରେ ଗୋଟେ ପତ୍ର ବି ହଲିବନି। ଗୋଟେ ଯେ ଆମେ ଇଏ କରୁଛେ, ଇଏ କରୁଛେ, ଏଇଟା କେବଳ ଗୋଟେ ବାହୁଲ୍ୟ ହେବ। ଯାହା ଚାଲିଛି ସବୁ ତାଙ୍କରି ଲୀଳା। ସେ ବିଶ୍ୱ ପ୍ରସିଦ୍ଧ ଭଗବାନ, ତେଣୁ ତାଙ୍କର ଜୟ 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 ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅରୁଣାଚଳରେ ଅଛି ଏବେ।
ଅରୁଣାଚଳ?
ଆଜ୍ଞା, ମୁଁ ଏଇଠି ଥିଲି 17ରୁ 2021 ପର୍ଯ୍ୟନ୍ତ।
ଅରୁଣାଚଳ କୋଉଠି, ତାୱାଙ୍ଗରେ?
ନାଇଁ, ମୁଁ ଅଛି ଟେଙ୍ଗାଭ୍ୟାଲି।
ଟେଙ୍ଗାଭ୍ୟାଲିରେ ଅଛି?
ଆଜ୍ଞା।
ବହୁତ ବଢ଼ିଆ ସୁନ୍ଦର ଜାଗାଟା, ମୁଁ ଯାଇଛି ସେଠିକି। ବହୁତ ସୁନ୍ଦର ଜାଗାଟା, ହଁ, ବଢ଼ିଆ ମାନେ ସେ ଯୋଉ ଝରଣା ଟାଇପର ନା, ଭାରି ବଢ଼ିଆ ଲାଗେ।
ଜଗନ୍ନାଥଙ୍କର ଝରଣା ସବୁ ଅଛି।
ହଁ, ଭଲ ଲାଗେ। ଓକେ। भैया, आपका नाम बताइए।
मेरा नाम है राहुल प्रभाकर गायकवाड़। वैसा मेरा काम है पेंटर गायकवाड़ आर्ट्स के नाम से। मेरा काम पेंटिंग का ही वर्क है, मूर्ति बनाना, मार्बल मूर्ति, मूर्ति पेंटिंग, जितनी भी मूर्ति है ये मेरे हाथ की।
आपने हमारे जगन्नाथ जी का पेंटिंग अच्छा, 2009 से आप कर रहे हो।
2009 से कर रहा हूँ। 2009।
आपको कैसा लगता है जब जगन्नाथ जी का पेंटिंग आप करते हो?
मैं जब इधर आने के लिए आतुर रहता हूँ, एक साल होते होते जब आता है तो मुझे ऐसा लगता है कि नहीं, मुझे जाना है, मुझे जगन्नाथ का काम करना है, उनकी पेंटिंग करना है और घोड़े, रथ वथ इनका पेंट देख के थोड़ा ये सहभाग करता हूँ, जो भी है पेंटिंग करता हूँ। इसमें हर साल आता हूँ मैं, 2009 से आ रहा हूँ मैं आज तक, 2023।
अच्छा, बहुत बढ़िया करते हो। जगन्नाथ जी के आशीर्वाद आपके ऊपर हमेशा रहेगा। बहुत बहुत धन्यवाद, thank you.
अरे, नहीं आ पाए।
ଲେମ୍ବୁଟା ଭାଜି ଆଣୁଛୁ ସକାଳୁ।